ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ସମସ୍ତ ବିଦ୍ୟାଳୟମାନଙ୍କରେ ସଂସ୍କୃତ ସପ୍ତାହ ପାଳନ କରିବା ପାଇଁ ଚିଠି ରହିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଚିଠିଟି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ରହିଛି ଚିଠି। ମେମୋ ନମ୍ବର ରହିଛି 8535। ଡେଟ୍ ରହିଛି 5/8/2025। Copy to all the DO cum DPC, Samagra Shiksha Odisha, for information and necessary action. They are requested to issue necessary instructions to the field functionary, schools, educational institution to celebrate Sanskrit Saptah from 6/8/2025 to 12/8/2025 in all schools of the state as per the content and spirit of the letter enclosed herewith. ତେଣୁ ଦେଖନ୍ତୁ, ବର୍ତ୍ତମାନ ସଂସ୍କୃତ ସପ୍ତାହ ପାଳନ କରିବା ପାଇଁ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟରେ ସଂସ୍କୃତ ସପ୍ତାହ ପାଳନ କରିବା ପାଇଁ ଚିଠି ରହିଛି। ଚାଲନ୍ତୁ ଦେଖିବା କାହିଁକି ଏହି ସପ୍ତାହ ସଂସ୍କୃତ ସପ୍ତାହ ପାଳନ କରିବା ପାଇଁ ଚିଠି ରହିଛି, ତାର ଉଦ୍ଦେଶ୍ୟ କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରାପ୍ତେଷୁ ରହିଛି ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଓଡ଼ିଶାର ସମସ୍ତ ବିଦ୍ୟାଳୟମାନଙ୍କରେ ସଂସ୍କୃତ ସପ୍ତାହ ପାଳନାର୍ଥେ ନିବେଦନ। ଦେଖନ୍ତୁ ମହାଶୟ, ସଂସ୍କୃତ ଭାଷା ବିଶ୍ୱର ସମୃଦ୍ଧ ଭାଷା ସମୂହର ପ୍ରାଚୀନତମ ଭାଷା ଅଟେ। ପ୍ରାୟ ସମସ୍ତ ଭାରତୀୟ ଭାଷାମାନଙ୍କର ଜନନୀ ହେଉଛି ସଂସ୍କୃତ ଭାଷା। ଭାରତର ଶାସ୍ତ୍ର ଯଥା ବେଦ, ଉପନିଷଦ, ଦର୍ଶନ, ପୁରାଣ, ରାମାୟଣ, ମହାଭାରତ ଇତ୍ୟାଦି ସଂସ୍କୃତ ଭାଷାରେ ଲିପିବଦ୍ଧ। ସର୍ବେ ଭବନ୍ତୁ ସୁଖିନଃ, ବସୁଧୈବ କୁଟୁମ୍ବକମ୍, ମାତୃଦେବ ଭବ, ପିତୃଦେବ ଭବ ଇତ୍ୟାଦି ଉଦାତ୍ତ ଭାବନା ଗୁଡ଼ିକ ସଂସ୍କୃତ ଭାଷାରେ ନିହିତ ଅଛି। ସଂସ୍କୃତ ଭାଷା ବିନା ଭାରତୀୟ ସଂସ୍କୃତିର ଚିନ୍ତନ କରିବା ଅସମ୍ଭବ। ସଂସ୍କୃତର ରକ୍ଷଣ ଦ୍ୱାରା ଶାସ୍ତ୍ରମାନଙ୍କ ରକ୍ଷଣ ଓ ଶାସ୍ତ୍ର ରକ୍ଷଣ ହେଲେ ଭାରତୀୟ ସଂସ୍କୃତିର ସୁରକ୍ଷା ସମ୍ଭବ। ସଂସ୍କୃତ ଦ୍ୱାରା ଭାରତ ବିଶ୍ୱଗୁରୁ ହେବାରେ ସମର୍ଥ ହେବ। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ସଂସ୍କୃତିର ଉନ୍ନତି, ପ୍ରଚାର ପ୍ରସାର ଦିଗରେ ବହୁବିଧ ପ୍ରସାର କରୁଛନ୍ତି। ଓଡ଼ିଶାରେ ଷଷ୍ଠ ଶ୍ରେଣୀରୁ ସଂସ୍କୃତ ପଢ଼ାଯାଉଛି। ତଥାପି ଲୋକମାନେ ସଂସ୍କୃତ ସମ୍ପର୍କରେ ଜାଗରୁକ ନୁହନ୍ତି। ସଂସ୍କୃତ ପ୍ରତି ଲୋକମାନଙ୍କ ସଚେତନତା ବୃଦ୍ଧି 1969 ମସିହାରେ କେନ୍ଦ୍ର ସରକାର ଶ୍ରାବଣ ପୂର୍ଣ୍ଣିମା ଦିନକୁ ସଂସ୍କୃତ ଦିବସ ଘୋଷଣା କଲେ। ସେବେଠାରୁ ଶ୍ରାବଣ ପୂର୍ଣ୍ଣିମାର ପୂର୍ବବର୍ତ୍ତୀ 3 ଦିନ ଏବଂ ପରବର୍ତ୍ତୀ 3 ଦିନକୁ ନେଇ ସଂସ୍କୃତ ସପ୍ତାହ ପାଳିତ ହୁଏ। ଏହି ବର୍ଷ 6/8/2025 ଠାରୁ 12/8/2025 ପର୍ଯ୍ୟନ୍ତ ସଂସ୍କୃତ ସପ୍ତାହ ଆସୁଅଛି। ତେଣୁ ଆପଣଙ୍କୁ ସବିନୟ ଅନୁରୋଧ ଯେ ଶିକ୍ଷା ବିଭାଗ ଦ୍ୱାରା ସମସ୍ତ ବିଦ୍ୟାଳୟରେ ସଂସ୍କୃତ ସପ୍ତାହ ହର୍ଷ ଉଲ୍ଲାସରେ ପାଳିତ ହେଉ, ଏତିକି ନିର୍ଦ୍ଦେଶ ଦେଲେ ସମଗ୍ର ଓଡ଼ିଶା ରାଜ୍ୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମାଜ ସଂସ୍କୃତ ଓ ସଂସ୍କୃତି ବିଷୟରେ ଅବଗତ ହୁଅନ୍ତେ। ଧନ୍ୟବାଦ। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ମାଣ୍ଡିଆ ଲଡ଼ୁ ନୁହେଁ, ଶିକ୍ଷକ ଦରକାର। ଅନୁଗୁଳ ଜିଲ୍ଲାରେ ଏହି ଖବର ଆସିଛି। ଆମେ କ'ଣ ସ୍କୁଲକୁ ଖାଇବାକୁ ଆସିଛୁ? ଆମକୁ ମାଣ୍ଡିଆ ଲଡ଼ୁ କି ଫଳ ଦରକାର ନାହିଁ, ଶିକ୍ଷକ ଦିଅ, ଆମେ ପାଠ ପଢ଼ିବୁ। ମଙ୍ଗଳବାର ପୂର୍ବାହ୍ନରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଫାଟକ ସାମ୍ନାରେ ଧାରଣାରେ ବସିଥିବା ପକତୁଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏମିତି କ୍ଷୋଭର ସହ ହକ୍ ମାଗିଛନ୍ତି। ଶିକ୍ଷକ ଅଭାବ ସହ ଜୁଝୁଛି ଅନୁଗୁଳ ବ୍ଲକର ପକତୁଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆବଶ୍ୟକ ଶିକ୍ଷକ ନଥିବା ବେଳେ ବିଦ୍ୟାଳୟରେ ଆଦୌ ହିନ୍ଦୀ ଶିକ୍ଷକ ନାହାନ୍ତି, ଯାହାକୁ ନେଇ ଆଜି ଅଭିଭାବକ ତାତିଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟ ଫାଟକରେ ତାଲା ଠୁଙ୍କିଥିଲେ। ବିଦ୍ୟାଳୟ ସାମ୍ନାରେ ଧାରଣାରେ ବସି ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଥିଲେ। ଲାଞ୍ଚ ନେଇ କିରାଣୀ ଗିରଫ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନନ୍ଦପୁର ବିଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ ସମ୍ବିତ ତ୍ରିପାଠୀ। ମୃତ ଶିକ୍ଷକଙ୍କ ପତ୍ନୀଙ୍କ ସଂଶୋଧିତ ବକେୟା ପେନ୍ସନ୍ ବାବଦରେ ଫାଇଲ୍ ପ୍ରୋସେସିଂ ଲାଗି 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ତାଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ସେମିଳିଗୁଡ଼ା ଗାନ୍ଧୀନଗର ଭଡ଼ାଘର ଏବଂ ନନ୍ଦପୁର ବିଓ ଅଫିସରେ ଚଢ଼ଉ କରିଛି ଟିମ୍। ଲେଖା ହେବା ଅର୍ଥାତ୍ ରାତି 9ଟା ପର୍ଯ୍ୟନ୍ତ ଚଢ଼ଉ ଜାରି ରହିଛି। ବୁଧବାର ସମ୍ବିତକୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ୱାରେଣ୍ଟ ଜଣକ ନାଁରେ, ଦଣ୍ଡ ପାଇଲେ ଆଉ ଜଣେ। 3 ଘଣ୍ଟା ହାଜତରେ ରହିଲେ ପ୍ରଧାନ ଶିକ୍ଷକ। ୱାରେଣ୍ଟ ଜଣକ ନାଁରେ ଥିବାବେଳେ ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ଅପରାଧୀ ଭଳି ଥାନାରେ 3 ଘଣ୍ଟା ଅଟକ ରଖିବା ଓ କାଗଜପତ୍ର ଯାଞ୍ଚ ପରେ ସେ ୱାରେଣ୍ଟ ନୁହନ୍ତି ଜାଣି ଛାଡ଼ିଦେବା ଘଟଣାକୁ ନେଇ ଆଳି ପୋଲିସର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠିଛି। ମଙ୍ଗଳବାର ସକାଳେ ଆଳି ଥାନା ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ କଳାପାହାଡ଼ ଗ୍ରାମକୁ ଯାଇ ବଉଳଜୋଡ଼ି ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦ୍ଦିନ ଖାଁଙ୍କୁ ତାଙ୍କ ଘରୁ ଅପରାଧୀ ଭଳି ଥାନା ଗାଡ଼ିରେ ବସାଇ ଆଣିଥିଲେ। ତାଙ୍କୁ ଥାନା ହାଜତରେ 3 ଘଣ୍ଟା ରଖି ଛାଡ଼ିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲା, ନିହାର ଓ ପ୍ରଶାନ୍ତ ନିଲମ୍ବିତ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ନିଲମ୍ବିତ ହୋଇଛନ୍ତି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିଭଳି କଳାହାଣ୍ଡି ଭେଜିପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀ ନିଲମ୍ବିତ ହୋଇଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରା ନିଲମ୍ବନ ଆଦେଶ ଜାରି ହୋଇଛି। ଇନକ୍ରିମେଣ୍ଟ ଏରିୟର ପାଇଁ ଅର୍ଥ ଆଦାୟ। ପାରାଦୀପ, ଇନକ୍ରିମେଣ୍ଟ ଏବଂ ଏରିୟର ପାଇଁ ଚାଲିଛି ଅର୍ଥ ଆଦାୟ। ଇନକ୍ରିମେଣ୍ଟ ପାଇଁ 1000ରୁ ଅଧିକ ଟଙ୍କା ଏବଂ ଏରିୟର ପାଇଁ 30% ଅର୍ଥ ଦାବି କରୁଛନ୍ତି ଏବଂ ଅର୍ଥ ନେଉଛନ୍ତି ପାରାଦୀପ ଅଞ୍ଚଳର ଜଣେ କିରାଣୀ। ପାରାଦୀପ ଅଞ୍ଚଳରେ 4ରୁ 5ଟି ହାଇସ୍କୁଲ ରହିଛି। ଜଣେ ପ୍ରଧାନ ଶିକ୍ଷକ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ଏସବୁ କଥା ସତ। ଅନ୍ୟପକ୍ଷରେ ଜଣେ ଲୋକ ଜଗତସିଂହପୁର ଯିବ, ତାକୁ ଟିକେ ବାଟ ଖର୍ଚ୍ଚ ଦେଲେ କୌଣସି ଅସୁବିଧା ନାହିଁ। ପ୍ରାୟ ଅଧିକାଂଶ ସ୍କୁଲରେ କିରାଣୀ ନାହାନ୍ତି, କିନ୍ତୁ ପାରାଦୀପ ଅଞ୍ଚଳରେ ଜଣେ କିରାଣୀ 4ରୁ 5ଟି ବିଦ୍ୟାଳୟରେ ଦରମା ବିଲ୍ ଠାରୁ ଆରମ୍ଭ କରି ଇନକ୍ରିମେଣ୍ଟ ବକେୟା ବିଲ୍ ସବୁ କାମ କରୁଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।